ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ପିଲାମାନେ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଆଗରେ ଯେଉଁ ଆନ୍ଦୋଳନ କରିଛନ୍ତି, ଇଏ ହେଉଛି ତାର ନିଚ୍ଛକ ଚିତ୍ର। ଏବଂ ଦେଖନ୍ତୁ ଯେ LTR ଯେଉଁମାନେ ଆଶାୟୀ ଶିକ୍ଷକମାନେ ଅଛନ୍ତି ବା ଶିକ୍ଷୟିତ୍ରୀମାନେ ଅଛନ୍ତି, ଯେଉଁମାନଙ୍କର ଗୋଟେ ପ୍ରକାର ମେରିଟ୍ ଲିଷ୍ଟ ବର୍ତ୍ତମାନ କେବେ ପ୍ରକାଶ ପାଇବ ତାକୁ ନେଇ ଅପେକ୍ଷାରେ। ତାର କାରଣ ହେଉଛି ପୂର୍ବରୁ ଆପଣ ଦେଖୁଥିବେ ଯେ ସାର୍ଟିଫିକେଟ ଭେରିଫିକେସନ ସରିଯାଇଛି, ଆର୍ଟସ୍, ଓଡ଼ିଆ, ହିନ୍ଦୀ ଏବଂ ସଂସ୍କୃତ ତାର ଏପର୍ଯ୍ୟନ୍ତ କୌଣସି ମେରିଟ୍ ଲିଷ୍ଟ ବାହାରୁ ନାହିଁ। ଅର୍ଥାତ୍ ଜାନୁଆରୀ 22 ତାରିଖରୁ ପରୀକ୍ଷା ସରିବା ପରେ ମଧ୍ୟ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା କଥା ତାହା ଆଜି ପର୍ଯ୍ୟନ୍ତ ହେଉନାହିଁ, ଯଦିଓ ସେମାନଙ୍କର ସାର୍ଟିଫିକେଟ ଭେରିଫିକେସନ ସରିଛି। ତେବେ ଯେଉଁଥିପାଇଁ ଆଜି ଆନ୍ଦୋଳନ କରିଛନ୍ତି ଏବଂ ଆମେ ଦେଖୁଥିଲୁ ଗତକାଲି ମହାଶିବରାତ୍ରିରେ ମଧ୍ୟ ଏଇ ପିଲାମାନେ ଯେଉଁମାନେ ଆଶାୟୀମାନେ ବସିଛନ୍ତି ଏଇଠାରେ ହିଁ ଶିବରାତ୍ରିରେ ଯେ ଉଜାଗର ରହିକି ସେମାନେ ଜାଗର ପାଳନ କରିଛନ୍ତି। ମୋ ସହିତ ଏମିତି କିଛି ଛାତ୍ରଛାତ୍ରୀ ବା ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣମାନେ ଆନ୍ଦୋଳନ କରୁଛନ୍ତି, ଏକ ଭିନ୍ନ ତରିକାରେ ଆନ୍ଦୋଳନ କରୁଛନ୍ତି, OSSCକୁ ଚେତେଇ ଦେବା ପାଇଁ ମଧ୍ୟ ଆନ୍ଦୋଳନ କରିଛନ୍ତି। କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ OSSC ପକ୍ଷରୁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କୁହାଗଲାଣି?
ସାର୍, OSSC ପକ୍ଷରୁ କିଛି ନାହିଁ। ଆମେ ଯେତେବେଳେ ପ୍ରଥମ ଡେଲିଗେସନ ଯାଇଥିଲୁ, ସେତେବେଳେ କହିଲେ କି ଆମେ ବହୁତ ଜଲ୍ଦି ବାହାର କରିଦେବୁ, ସର୍ଟଲି ବାହାର କରିଦେବୁ। କିନ୍ତୁ ସେମାନଙ୍କର ଏବେ ନା ଆମେ ଯେତେ 8 ଦିନ ହେଲାଣି ଆସି ବସିଛୁ, ସେମାନଙ୍କ ତରଫରୁ ନା ବାହାରୁଛି, ୱେବସାଇଟ୍ରେ କିଛି ଆସୁଛି ନା କିଛି ଛାଡ଼ୁଛନ୍ତି, କିଛି ନାହିଁ। ଏ ପ୍ରୋସେସ୍ ଯେତେବେଳେ ହେଲା, ଯୋଉ 6025 ଶିକ୍ଷକ ସାଇନ୍ସ, ଆର୍ଟସ୍ ଆଉ ହିନ୍ଦୀ, ସାଂସ୍କ୍ରିଟ, ପିଟି, ସେମାନେ ଏବେ PCM, CBZ, PT, Urdu, Telugu ଏମାନେ ପାଇସାରିଲେଣି ଅଲରେଡ଼ି। ଆମେ କିନ୍ତୁ ଏପର୍ଯ୍ୟନ୍ତ ଆମର ମେରିଟ ଲିଷ୍ଟ ବାହାର, ଡିବି ଲିଷ୍ଟ ବାହାର ସାରିଲା ପରେ ଆମର ଡିବି ହେଲା, ତାପରେ ଆମେ ମେରିଟ ଆଜି ବାହାର ପର୍ଯ୍ୟନ୍ତ ଆମେ 8 ଦିନ ହେଇଗଲାଣି ଏଠି ବସିଛୁ, ସେମାନଙ୍କର କିଛି ନାହିଁ। ସେମାନେ ବାହାର କରୁନାହାନ୍ତି ନା ଆମକୁ କିଛି କହୁଛନ୍ତି, ଗୋଟେ ଏକ୍ସପେକ୍ଟେଡ ଡେଟ୍ କହୁଛନ୍ତି, କିଛି ନାହିଁ।
ଓକେ, ମୁଁ ଅଟକା ପାଇଁ ଚାହିଁବି, ମୋ ସହିତ ଯେଉଁମାନେ ଜଣେ ହିନ୍ଦୀର ଆଶାୟୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭିତରେ ଆମେ ଦେଖୁଛୁ ଆଲୋଚନା ମଧ୍ୟ ଚାଲିଛି, ତାଙ୍କର ସଭ୍ୟ ଆସିଥିଲେ, ଯେତେବେଳେ ସଦସ୍ୟ ଆସିଥିଲେ ସେତେବେଳେ ମଧ୍ୟ ଆପଣମାନେ ତାଙ୍କୁ ଏଇ କଥା ପ୍ରଶ୍ନ ପଚାରିଥିଲେ, ନିର୍ଦ୍ଦିଷ୍ଟ ଭାବରେ କୌଣସି ଉତ୍ତର ମିଳୁଛି ନା ନାହିଁ? କେବଳ ଆପଣମାନେ ଆନ୍ଦୋଳନ କରିବେ, ଆଉ କେତେ ଦିନ ଆନ୍ଦୋଳନ କରିବେ? ଇଏ କେତେ ଦିନ ଆନ୍ଦୋଳନ କଲା ପରେ ଆପଣଙ୍କୁ ମେରିଟ୍ ଲିଷ୍ଟ ବାହାରିବ? କାରଣ 2023 ମସିହାରୁ ଯେଉଁ ପୋଷ୍ଟ ବାହାରିଥିଲା ଆଜି ପର୍ଯ୍ୟନ୍ତ ତାର ନିଯୁକ୍ତି ହୋଇପାରୁନାହିଁ,
ସାର୍ ଦେଖନ୍ତୁ, ଇଏ ଜିନିଷ ରିକ୍ରୁଟମେଣ୍ଟ ହେଲାଣି ଆଜକୁ 4 ବର୍ଷ ହେଇଗଲାଣି। ଇଏ କମିଶନ ଗୋଟେ ହେଉଛି ଅପାରଗ କମିଶନ। ଏମିତିକି 4 ବର୍ଷ ହେଇଗଲାଣି ଏ କମିଶନ ସେଇ ଗୋଟେ ରିକ୍ରୁଟମେଣ୍ଟକୁ ପିଲାକୁ ପ୍ରୋସେସକୁ କମ୍ପ୍ଲିଟ୍ କରିବା ପାଇଁ 4 ବର୍ଷ ଆଜି ନେଇ ସାରିଲାଣି। ଆମର ପ୍ରଥମ ଥର କ୍ଷେତ୍ରରେ ଆମର ପ୍ରଥମେ ମେନ୍ ଏକ୍ଜାମ ହେଇଥିଲା। ମେନ୍ ଏକ୍ଜାମ ହେଇସାରିଲା ପରେ ଏଇ କମିଶନ ଅପାରଗତା ପାଇଁ ନିଜର କୋଶ୍ଚିନ୍ ପେପର ଭୁଲ ଘଟଣା ପାଇଁ ଆମ କୋଶ୍ଚିନ୍ ଏକ୍ଜାମ ଖରାପ ହେଇଗଲା। ପୁଣି ଏଗେନ୍ ପୁଣି ଆଉ ଥରେ ଏକ୍ଜାମ ହେଲା। ଏକ୍ଜାମ ହେଇସାରିଲା ପରେ ପ୍ରୋସେସ ଚାଲିଲା। 15 ଦିନ ଭିତରେ ପିଲାଙ୍କୁ ଟାର୍ଗେଟ ଦିଆହେଲା। 15 ଦିନ ଭିତରେ ଯୋଉ ପିଲା ହିନ୍ଦୀ ମାନେ କେବେ ପ୍ରିଲିମ୍ ଦେଇନଥିଲେ, ସେ ପିଲାଙ୍କୁ 15 ଦିନ ଭିତରେ ତାଙ୍କୁ ପ୍ରିଲିମ୍ କରାଗଲା। ପୁଣି ଏଗେନ୍ 15 ଦିନ ଭିତରେ ପୁଣି ମେନ୍ କରାଗଲା। ଏଇ କମିଶନ ମାନଙ୍କ ପାଇଁ ନିଜ ଭୁଲ ପାଇଁ ଆମ ପିଲାମାନଙ୍କୁ ହଇରାଣ କରାଗଲା। ବହୁତ ଯୋଗ୍ୟ ପିଲାମାନେ କଟିଗଲେ। ତାପରେ ଏବେ କହୁଛନ୍ତି ଡିଭି ପ୍ରୋସେସ ବି ବହୁତ ଫାଷ୍ଟ ସାରିଦେଲେ। ସାରିଦେଲା ପରେ ଯେତେବେଳେ ଆମେ ଆମ ନିଜ ମେରିଟ୍ ଲିଷ୍ଟ ପାଇଁ କହିଲୁ, ସାର୍ ଆପଣମାନେ ତ ସବୁ ପ୍ରୋସେସ ବହୁତ ସ୍ପିଡ୍ ଅପ୍ କରାଇଲେ, ତ ଆମ ମେରିଟ୍ ଲିଷ୍ଟ ମିଳିବ କାହିଁ? ଯେତେବେଳେ ମେରିଟ୍ ଲିଷ୍ଟ ତାଙ୍କୁ ମାଗିବା ପାଇଁ ଗଲୁ, ସେ ଯେତେବେଳେ କହୁଛନ୍ତି ଆମେ ବହୁତ ଜଲ୍ଦି ଆମେ କରିଦେମୁ। କିନ୍ତୁ ବହୁତ ଜଲ୍ଦି କହି କହିକି ଆଜକୁ ଦେଢ଼ ମାସ ହେଇଗଲାଣି।
ମେରିଟ୍ ଲିଷ୍ଟ ଏପର୍ଯ୍ୟନ୍ତ ବାହାରୁନାହିଁ। ଓକେ, ମୋ ସହିତ ଆଉ ଜଣେ ଝିଅ ଅଛନ୍ତି ଯେ ଆପଣମାନେ କ'ଣ ପ୍ରକୃତରେ ଆଉ କେତେ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ? ନିର୍ଦ୍ଦିଷ୍ଟ ଭାବରେ କୌଣସି ଉତ୍ତର ମିଳୁନାହିଁ, ଏ କଥା ମଧ୍ୟ ଜଣେ ଭାଇ କହୁଥିଲେ ଯେ କେତେ ଦିନ ଆହୁରି ଅପେକ୍ଷା କରିବେ ନା ତାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ଆପଣଙ୍କର?
ଯେତେ ଦିନ ପାଇଁ ସେ ଆମକୁ ଆମର ମେରିଟ୍ ଲିଷ୍ଟ ନ ଦେଇଛନ୍ତି, ସେତେ ଦିନ ଯାଏଁ ଏଇ ରୋଡ ରାସ୍ତାରେ ଆମେ ପଡ଼ି ରହିଥିବୁ। ସେତେ ଦିନ ଯାଏଁ ଏଇଠି ରହିବୁ। 8 ଦିନ 8 ରାତି ରହିଲୁଣି, ଆଉ କ'ଣ ରହିପାରିବୁନି? ଏତେ ଗୁଡ଼େ ଷ୍ଟ୍ରାଇକ୍ ହେଲା, ଏତେ ଥର ଆମେ ରହିଛୁ, ଆଉ କ'ଣ ରହିବୁନି? ସେମାନେ ପ୍ରତି ଷ୍ଟେପ୍ରେ ଗୋଟେ ଗୋଟେ ଷ୍ଟ୍ରାଇକ୍ କରାଉଛନ୍ତି। ଏଇଟା କ'ଣ ନିୟମ? ଏଇଟା କ'ଣ ତାଙ୍କର ନିୟମ? ସିଲାବସରେ ଲେଖି ଦିଅନ୍ତୁ ସେ ଯେ ଷ୍ଟ୍ରାଇକ୍।
ମୁଁ ଅଟକା ପାଇଁ ଚାହିଁବି, ମୋ ସହଯୋଗୀ ପୁରା ଚିତ୍ର ଦେଖେଇବେ। OSSC ଯେଉଁ ମେନ୍ ଗେଟ୍ ଅଛି ସେ ମେନ୍ ଗେଟ୍ ସମ୍ମୁଖରେ ଯେଉଁଭଳି ଭାବରେ ଆନ୍ଦୋଳନ ଚାଲିଛି ଏବଂ ଯେଉଁ ଆଶାୟୀମାନେ ଆସିଛନ୍ତି ସେମାନେ ଆଜି ବିଭିନ୍ନ କଥା ଉଠେଇଛନ୍ତି। ଯେତେବେଳେ କୁହାଯାଉଛି ସାଇନ୍ସର ଶିକ୍ଷକମାନେ ବା ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କୁ ବର୍ତ୍ତମାନ ପୋଷ୍ଟ ମିଳିସାରିଲାଣି, କିନ୍ତୁ ଆପଣମାନଙ୍କୁ ମିଳିନି। ଏଥିପାଇଁ ମଧ୍ୟ ବହୁତ ସଂଘର୍ଷ କରିବା ପାଇଁ ପଡ଼ିଥିଲା ଆପଣମାନଙ୍କୁ।
ତ ମୁଁ ଜଣେ ହିନ୍ଦୀ ଶିକ୍ଷକ ଆଶାୟୀ ସଂଗ୍ରାମ କେଶରୀ ମଲ୍ଲିକ ମୋ ନାଁ। ମୁଁ ତ ଆମେ 7 ଦିନ 8 ଦିନ ହେଲାଣି କଣ୍ଟିନ୍ୟୁଅସଲି, 7 ଦିନ 8 ଦିନ ହେଲା ଆମେ କଣ୍ଟିନ୍ୟୁଅସଲି ଆମେ ଏଇଠି ଆସି ରାଜରାସ୍ତାରେ ବସିଛୁ। ଆପଣ ବି ଜାଣିଥିବେ ଯେ ଆମର ରାତି ଜାଗରର ଉଜାଗର ରାତି ଆମର ଏଇଠି ହିଁ କଟିଛି। ତ ମୁଁ ଗୋଟେ କଥା ଆପଣଙ୍କୁ ଦେଖେଇ ଦେବା ପାଇଁ ବି ଚାହିଁବି। ଏଇଟା ହେଉଛି କୋର୍ଟ ଅର୍ଡର, 16 ଅକ୍ଟୋବର ତାରିଖର କୋର୍ଟ ଅର୍ଡର। ଏଇଟା ହେଉଛି କୋର୍ଟ ଅର୍ଡରରେ ଲେଖା ହେଇଛି, 16 ଅକ୍ଟୋବର ତାରିଖର କୋର୍ଟ ଅର୍ଡର ଲେଖା ହେଇଛି, "The above exercises shall be accomplished within a period of 3 month." ଯଦି ଅକ୍ଟୋବର 16ରୁ ହିସାବ କରାଯାଏ, ତାହେଲେ 3 ମାସ ହେଉଛି ଜାନୁଆରୀ 16 ତାରିଖ, କିନ୍ତୁ ଆଜିର ଦିନ ହେଉଛି ଫେବୃଆରୀ 16, 4 ମାସ ହେଇଗଲା। ଇଏ ଜୁଡ଼ିସିଆରୀ ସିଷ୍ଟମ କ'ଣ? କିଏ ଏଇ ହେଉଛି ଅପାରଗ OSSC, ଅପାରଗ ଗଭର୍ଣ୍ଣମେଣ୍ଟ। 2022 ମସିହାର ପୋଷ୍ଟ ଯେଉଁଟାକି ପୂର୍ବ ଗଭର୍ଣ୍ଣମେଣ୍ଟ ବାହାର କରିଥିଲେ। ଶିକ୍ଷା କ୍ଷେତ୍ରରେ କହୁଛନ୍ତି ଆମ ସରକାର, ଆମେ ବହୁତ ସୁନେଲି ସ୍ୱପ୍ନ ତିଆରି କରିଦେମୁ, ଆମେ ଶିଶୁ ବାଟିକାରେ ଦେଇଦେମୁ, ଆମେ ଏଠି ଦେଇଦେମୁ, ସେଠି ଦେଇଦେମୁ। ଶିକ୍ଷକ ନିଯୁକ୍ତି ଏ ସରକାରରେ ଠପ୍। ଆମେ ଏଇଭଳିଆ କୋର୍ଟ ଅର୍ଡର ଧରି ଧରି ବୁଲିମୁ, ରାଜରାସ୍ତାରେ ଗଡ଼ିମୁ। ଏ ଅଫିସ ଏପର୍ଯ୍ୟନ୍ତ ସେ କେବଳ କହୁଛନ୍ତି ଆମେ ବହୁତ ଜଲ୍ଦି କରିଦେମୁ, ବହୁତ ଜଲ୍ଦି କରିଦେମୁ।
କିନ୍ତୁ ତା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ଉତ୍ତର ନାହିଁ।
ଏକ୍ଜାମ କରେଇ ଦେଉଛ 15 ଦିନରେ, 10 ଦିନରେ ତମେ ମେରିଟ୍ ଲିଷ୍ଟ ଗୋଟେ ବାହାର କରିପାରିବନି।
ସାର୍, ମୁଇଁ ବରଗଡ଼ରୁ ଆସିଛେ। ଲାଷ୍ଟ 8 ଡେଜ୍, 8 ଡେଜ୍ ହେଲାନ ଆମେ ସମସ୍ତେ ଇନୁ ଅଛୁ। ମୁଇଁ ଖାଲି ଏତେ ରିକ୍ୱେଷ୍ଟ କରବାର ଲାଗି ଚାହୁଁଛେ, ଆମର ଆର୍ଟସ୍, ଓଡ଼ିଆ ଆଉ ହିନ୍ଦୀ, ସଂସ୍କୃତ ସମସ୍ତେ ଅଛୁ। ମୁଇଁ ଗୋଟେ ଆର୍ଟସର ଏକ୍ସପିରିଏନ୍ସ ଆଉ ଆମେ କଣ୍ଟିନ୍ୟୁଅସଲି ଖୋଲା ଆକାଶ ତଲେ ଅଛୁ ସାର୍, ପୁରା ରାତିରେ। ଆଉ ଆମର ମା ବାପା ମାନେ ପୁରା ସିଆଡ଼େ ମରବାର ଉପରେ ହେଲିନ, କହୁଛନ୍ କି ତୁଇ ପଲେଇଆ, କେନ୍ତା କରି ଯିମୁ? ସେମାନେ ବି ଆମର ସାଙ୍ଗେ ଆସମୁ ବୋଇଲେନ। ଆମର ପୁରା ଦୁଃଖ ବହୁତ ହେଇଗଲାନ ସାର୍, ଆଉ ବହୁତ ଆମେ ବହୁତ ଦୁଃଖରେ ଅଛୁ। ଆମର ମେରିଟ ଲିଷ୍ଟ ଦରକାର, ଆମେ ଚାହୁଁଛୁ ସେତିକି, ଆମକୁ ଜଲ୍ଦି ମାନେ।
କେତେ ପୋଷ୍ଟ ପାଇଁ ଆପଣମାନଙ୍କର ପିଲାମାନେ ଆସିଛନ୍ତି ଯେଉଁମାନଙ୍କର ମେରିଟ୍ ଲିଷ୍ଟ ବାହାରିବା କଥା ବା ସାର୍ଟିଫିକେଟ ଭେରିଫିକେସନ ହେବା କଥା?
ସାର୍, 2200, 3400 ଛୁଆ ମାନେ ଆମର ଅଛନ୍ତି, ତା ଭିତରେ ପୁରା ବହୁତ ଛୁଆ ଅଛନ୍ତି ଆଜି।
ଓକେ, ଜଣେ ଭିନ୍ନକ୍ଷମ ବି ଅଛନ୍ତି, ମୁଁ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି, କ'ଣ ଆପଣ ବି ସେଇ ସମାନ ଅବସ୍ଥା?
ଆଜ୍ଞା, ସେଇ ସମାନ ଅବସ୍ଥା। 8 ଦିନ ହେଲା ଦିନ ରାତି ଏକ କରିକି ଏଇଠି ବସିଛୁ କେବଳ ଗୋଟେ ମେରିଟ ଲିଷ୍ଟ ପାଇଁ, କେବଳ ଗୋଟେ ମେରିଟ ଲିଷ୍ଟ ପାଇଁ। ନା ଶାନ୍ତିରେ ଶୋଇପାରୁଛୁ, ନା ଶାନ୍ତିରେ ଖାଇପାରୁଛୁ, ନା କ'ଣ କରିପାରୁଛୁ। ସବୁବେଳେ ଗୋଟେ ମନରେ ଚିନ୍ତା, merit list, merit.
Odisha staff selection commission ସାମ୍ନାରେ ଆଜି ବିଏଡ୍ କରିଥିବା ହଜାର ହଜାର ଛାତ୍ରଛାତ୍ରୀ ସେମାନଙ୍କର ମେରିଟ୍ ଲିଷ୍ଟ ବାହାରିବା ତୁରନ୍ତ ଦାବି କରି ଏଠି 8 ଦିନ ହେଲା ଗଣଧାରଣାରେ ବସିଛନ୍ତି। କାହିଁକି ନା ହିନ୍ଦୀ, ସଂସ୍କୃତ, ଓଡ଼ିଆ ଏବଂ ଆର୍ଟସ୍ ସବଜେକ୍ଟରେ ଏମାନଙ୍କର ମେରିଟ୍ ଲିଷ୍ଟ ବାହାରିବା ଦରକାର। ଏମାନେ 2023 ମସିହାରୁ ଅପେକ୍ଷା କଲେଣି। 25 ମସିହାରେ ପରୀକ୍ଷା ହେଲା, ତାକୁ କୋର୍ଟ କେସ୍ରେ ବାତିଲ ହେଲା, ପୁଣି ପ୍ରିଲିମ୍ ହେଲା, ପୁଣି ପରୀକ୍ଷା ହେଲା। ସାଇନ୍ସ ଷ୍ଟୁଡେଣ୍ଟମାନଙ୍କୁ ଦେଇସାରିଲେଣି, କିନ୍ତୁ ଏଇ ପିଲାମାନଙ୍କୁ ଏତେ ପର୍ଯ୍ୟନ୍ତ ଦେଉନାହାନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ସେମାନେ କହୁଛନ୍ତି ଆମେ ଶିକ୍ଷାର ବ୍ୟବସ୍ଥାକୁ ଆଗକୁ ବଢ଼ାଉଛୁ। ହଜାର ହଜାର ସଂଖ୍ୟାରେ ପଦବୀ ଖାଲି ଥାଇ, ଶିକ୍ଷକ ପଦବୀ ଖାଲି ଥାଇ, ପିଲା ପରୀକ୍ଷା ଦେଇସାରି ମେରିଟ୍ ଲିଷ୍ଟକୁ ଅପେକ୍ଷା କରି ତଥାପି ବି ଏମାନେ ବାହାର କରୁନାହାନ୍ତି। ତାପରେ ସରକାର ସମ୍ବେଦନଶୀଳ ନୁହନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ସମ୍ବେଦନଶୀଳ ନୁହନ୍ତି। ଯଦି ହଜାର ହଜାର ବିଏଡ୍ କରିଥିବା ପିଲାମାନଙ୍କୁ ସେମାନେ ନ୍ୟାୟ ଦେଇପାରୁନାହାନ୍ତି, ଏମାନେ ଶିକ୍ଷାକୁ କ'ଣ ନ୍ୟାୟ ଦେବେ? ଏମାନେ ଶିକ୍ଷିତ ଗୋଷ୍ଠୀକୁ ଏତେ ହତାଦର କରୁଛନ୍ତି। ସ୍କୁଲରେ ଶିକ୍ଷକ ପଦବୀ ଖାଲି ଅଛି, ଏମାନେ ପରୀକ୍ଷା ଦେଇଛନ୍ତି, ଏମାନେ ମେରିଟୋରିୟସ୍ ପିଲାମାନେ, ତାଙ୍କର ମେରିଟ୍ ଲିଷ୍ଟ ବାହାର କର। ଯେଉଁମାନେ ପାଇବା କଥା ପାଇବେ, ଯେଉଁମାନେ ପାଇବା କଥା ପାଇବେନି। କମିଶନ ନୀରବ, ସରକାର ଏଥିରେ ତିଳେ ମାତ୍ର ଭ୍ରୂକ୍ଷେପ କରୁନାହାନ୍ତି। ଆଜି ହଜାର ହଜାର ସଂଖ୍ୟାରେ ପିଲାଙ୍କୁ ଦେଖିଲା ପରେ ମନ ଭିତରଟା କ'ଣ ହେଇଯାଉଛି, ଆଖିରେ ବି ଲୁହ ଆସିଯାଉଛି। ମୁଁ କଥା ଦେଉଛି ପିଲାମାନଙ୍କୁ, ଯଦି ଏ ସରକାର ତୁରନ୍ତ ବିଚାର ନ କରିବେ, ଆସନ୍ତାକାଲିଠୁ ବିଧାନସଭା ଆରମ୍ଭ ହେଉଛି, ବିଧାନସଭା ଭିତରେ ବିଧାନସଭା ବାହାରେ ଏଇ ଶିକ୍ଷିତ ପିଲାମାନଙ୍କର, ବିଏଡ୍ କରିଥିବା ଉଚ୍ଚଶିକ୍ଷିତ ପିଲାମାନଙ୍କର ନିଯୁକ୍ତି ଯଦି LTR ଏଇ ପିଲାମାନଙ୍କର ନିଯୁକ୍ତି ଯଦି ନ କରିବେ ବା ମେରିଟ୍ ଲିଷ୍ଟ ନ ବାହାର କରିବେ, ତାହେଲେ ଭୟଙ୍କର ଆନ୍ଦୋଳନ ହେବ। ଏଠି ଯୁବ ସଭାପତି ଅଛନ୍ତି, ଚିନ୍ମୟ ବାବୁ ଅଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଅଛନ୍ତି। ମୁଁ ସମସ୍ତଙ୍କ ସାମ୍ନାରେ ଘୋଷଣା କରିବାକୁ ଚାହେଁ, ହଜାର ହଜାର ପିଲାଙ୍କୁ ରାଜରାସ୍ତାରେ ଶୁଆଇ ଦେଇ ସରକାର ନିଘୋଡ଼ ନିଦରେ ଶୋଇବା ଚଳିବ ନାହିଁ। ଯଦି ଏହାର ସମାଧାନ ଆସନ୍ତା କାଲି ସନ୍ଧ୍ୟା ସୁଦ୍ଧା ନ କରିବେ, ତାହେଲେ ବିଧାନସଭାରେ ଏମାନଙ୍କ ପାଇଁ ଉଠିବ, ଦରକାର ପଡ଼ିଲେ ରାଜରାସ୍ତାରେ ମଧ୍ୟ ଲଢ଼େଇ ହେବ।